ମାଟି ଆଖିରେ ଆଖିଏ ଲୁହ। କେତେବେଳେ ସେ ଲୁହ ଆଖିରେ ଆଖିରେ ଶୁଖିଯାଉଛି ତ ଆଉ କେତେବେଳେ ଅମାନିଆ ହୋଇ ବୋହି ଆସୁଛି। ଲୁହକୁ ନିଜ କାନିରେ ପୋଛିଦେଇ ପୁଣି ଗାଲରେ ହାତ ଦେଇ ଛାତିରେ କୋହକୁ ଚାପି କ'ଣ ସବୁ ଭାବିଦେଉଛି ଏହି ମାଟି। ଏତିକି ବେଳେ ଗୋଟେ ଝିଅ ହାତରେ ବିସ୍କୁଟ ଆଉ ଗୋଟିଏ ପାଣି ବୋତଲ ଆଣି ସେହି ବୁଢ଼ୀ ମାଟି ହାତରେ ଧରାଇ ଦେଉଛନ୍ତି। ବିସ୍କୁଟଟିକୁ ଖାଇଦେଇ ପାଣି ପିଇବାକୁ କହୁଛନ୍ତି। ମାଟି ପାଣି ବୋତଲ ଆଉ ବିସ୍କୁଟଟିକୁ ଧରିନେଲା ସତ, ହେଲେ ଖାଇବା ପାଇଁ ତା ହାତ ପାଟିକୁ ଯାଉନଥାଏ। କେମିତି ଅବା ଇଚ୍ଛା ହେବ? ଏତେ ବଡ଼ ଦୁଃଖର ପାହାଡ଼ ଯେ ତା ମୁଣ୍ଡରେ ଲଦି ହୋଇ ପଡ଼ିଛି, କାହାର ବା ଧୈର୍ଯ୍ୟ ଧରିବ? ଦେଖୁନାହାନ୍ତି କେମିତି ବଲ ବଲ କରି ୟାକୁ ତାକୁ ଏଣେ ତେଣେ ଗୋଟିଏ ଲୟରେ ଚାହିଁ ରହିଛି ମାଟି। ଏଣେ ବିଭିନ୍ନ ସ୍ଥାନରୁ ଆସିଥିବା ଲୋକେ ବ୍ୟସ୍ତ, ନିଜ ଲୋକର ଶବ ସେହି ଫଟୋ ଭିତରୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଦିନେ ଏ ଲୌହ ମାନବ ଏଭଳିଆ କାଳରାତି ନେଇ ଆସିବ, ଏକଥା କିଏ ଅବା କାହିଁକି ଭାବିବ? ତେବେ ବେଳ ଯାଇ ସନ୍ଧ୍ୟା ହେଲା। ମାଟି ପୁଣି ପାଦ ବାହାର କରି ସେପାଖ ଏପାଖ ହେଲା, ପୁଣି ବସିଯାଇ ଚାହା ଟିକେ ପିଉଥାଏ। ମାଟି କାହିଁକି ବସିଛି ଏକଥା ଜାଣିବାରେ ଅସୁବିଧା ନଥିଲା, ହେଲେ କାହାକୁ ହରାଇଛି ତାକୁ ଜାଣିବା ଆବଶ୍ୟକ ଥିଲା। ବେଶଭୂଷାରୁ ଲାଗୁଥିଲା ଅଣ ଓଡ଼ିଆ ଭଳି, ତେଣୁ ଟିକେ ନିକଟତର ହୋଇ ପଚାରିଲୁ, ମାଜି କ୍ୟୁଁ ୟାହାଁ ଆଏ ହୋ? ଏତିକିରେ ଉତ୍ତର ଥିଲା ହିନ୍ଦୀରେ, ବେଟା ବାବୁ ବଡ଼କା ବେଟା ଚଲା ଗୟା। ଏହି ଉତ୍ତର ଶୁଣି ଆମ ଲୋମ ବି ଟାଙ୍କୁରି ଉଠିଲା। ମାଟିର ଘର ବିହାର ରାଜ୍ୟରେ। ବଡ଼ ପୁଅ ଘରୁ ଯାଉଥିଲା ବାଙ୍ଗାଲୋର ମଜୁରୀ ଖଟିବାକୁ, ହେଲେ ଲୌହ ଦାନବ ନେଇଗଲା ଜୀବନ। ଆଉ ଘର ଲୋକଙ୍କୁ ଜଣାନଥିଲା ଏକଥା। ଆଉ ଯେତେବେଳେ ସବୁଆଡ଼େ ହାଲ୍ଲା ପଡ଼ିଲା ବାହାନଗାର ଇତିହାସ ରଚିଥିବା ଟ୍ରେନ୍ ଦୁର୍ଘଟଣା କଥା, ସେଥିରୁ ଘର ଲୋକ ଜାଣିପାରିଲେ ପୁଅ ବିଷୟରେ। ଆଉ ତାପରେ ମାଟି ନିଜର ଆଉ ଗୋଟିଏ ପୁଅକୁ ଧରି ସୁଦୂର ବିହାରରୁ ଭୁବନେଶ୍ୱର ଏମ୍ସକୁ ଦୌଡ଼ି ଆସିଲା।
गाड़ी उनटे छै तऽ सबके ने ध्यान रहै छै। अभी तक बाबू फोन तोन नहि केलकै तऽ बाबू तऽ इएहमे छै, सब चीज सीने सब चीज छै।
आप फोन किए थे?
हाँ?
आप बेटे को फोन किए थे?
हाँ।
वो शादीशुदा है?
7 लड़का, 4 गो बेटी आ 3 गो लड़का। एगो के शादी है लड़की के।
ये आपका बड़का बेटा है?
हाँ, बड़का बेटा।
कितना बेटा है आपका?
केतनो बेटा छै, बाबू चले गेलै तऽ करे वाला बाबू नहीं छै।
ये अकेले बेटा आपका जो कमा के देता था?
हाँ।
अभी क्या करेंगे आप? मिला बेटा?
बेटा मिलल छै, अयतै आब तब ने। मोबाइले में छै सब चीज, अयतै बेटा वाली तब ने। आब अखनी दूर निकलि गेलै, अयतै ने आब तब।
ବୁଢ଼ୀ ମାଆଟା ଥାଉ ଥାଉ ପୁଅ ଚାଲିଗଲା, ଏକଥା ମାଆଟି ସହଜରେ ଗ୍ରହଣ କରିପାରୁନି। ମୃତ ପୁଅର 7 ପୁଅ ଝିଅ, ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ପରିବାର ସାରା ତାରି ଉପରେ ନିର୍ଭର କରୁଥିଲେ। ଆଉ ନାହିଁ ସେ ପୁଅ ପରିବାର ବୋଝ ମୁଣ୍ଡାଇବା ପାଇଁ। ଚାଲିଯାଇଛି ସବୁଦିନ ପାଇଁ ଆରପାରିକୁ, ଆଉ ଦେଇଯାଇଛି ସମସ୍ତଙ୍କ ଆଖିରେ ଲୁହ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।